ଚଳି ଯାତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମଚ ବଦନୀ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଦିବ୍ୟ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ଗୋ ଦିବ୍ୟ ଚାଲଇ।
ବିମାନ ତେଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ, ତନୁ ଆସକତ ଲାଗେ କରିବି ଶୟନ। ଶୟନ କରନ୍ତି ଦେବର ଭୟ ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ।
ମା, ନାଇଁ ମା।
ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ବୀରବର।
ମା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମା।
ଲକ୍ଷ୍ମଣ,
ଏଠାରେ ନିର୍ଭୟ ଶୟନ କରନ୍ତୁ ମାତା, ଶୟନ କରନ୍ତୁ।
ଲକ୍ଷ୍ମଣ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ
ହୋଇଲେ ନିଦ୍ରିତ। ଏ ବିଧାତା, ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହଇ ଅନଗ ଦେଖ ଦୈବ ମାୟାକୁ। ହେ ଠାକୁରେ, ଗୋର ବନେ ଘୋର ନିଦ୍ରା ଗୋଟିଲା ଦେବୀକୁ, ଗୋଟିଲା ଦେବୀକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିବି ମାତାକୁ। କ୍ଷଣ ନ ଚଳେ ପାଦବ ପାଦେ ମୋ ଆଗକୁ, ପାଦେ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ଅରଣ୍ୟ ମଧ୍ୟରେ, କିପରି ଛାଡ଼ିଯିବି ପ୍ରଭୁ? ମାତା ଯେ ଏବେ ମୋର ଅଛନ୍ତି ଅନ୍ତଃସତ୍ତ୍ୱା, କିପରି ଛାଡ଼ିଯିବି ଅରଣ୍ୟ ମଧ୍ୟରେ ମୁହିଁ? ହେ ଠାକୁରେ, ଏ ଦାସାନୁ ଦାସକୁ କିଛି ବୁଦ୍ଧି ଦେଖାଅ ଠାକୁରେ, କିଛି ବୁଦ୍ଧି ଦେଖାଅ। ସତ୍ୟ ସତ୍ୟ କରିଛି ମୁଁ ତ୍ରୟବାର ସତ୍ୟ, ଭାଇଙ୍କ ଆଦେଶ ମାନିବି ନିଶ୍ଚୟ। ଏ ନିଖଞ୍ଚ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି, କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ହଁ, ମାତାଙ୍କ ପାଖେ ରଖି ଦେଇଯିବି।
ଅତି ବିକାଳରେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। ପତ୍ରକୁ
ଦଶ ଅଟୋଇ ଗୋ ତୁମ ବେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନ ତ, ନ ଧରିବ ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ହେ ମା। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବେଶ, ନ ଧରିବ ମାତା ଦୋଷ। ମାତା, ପଥ ପଚାରି ପିତା ଘର ଯିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଜନ ଅପବାଦ ସହି ନ ପାରି ପ୍ରଭୁ।